ଯେକୌଣସି ଜାଗାରେ ଦେଖନ୍ତୁ, ଆପଣଙ୍କର ଗୋଟେ ଲୋକ ଯଦି ଯାଇ ଅପରାଧ କରିକିରି ଆସୁଛି, ତାକୁ ପୋଲିସ ଆରେଷ୍ଟ କରିବା ପୂର୍ବରୁ ସେ ନେତାଙ୍କୁ ପଚାରୁଛି, ମୁଁ ତାକୁ ଆରେଷ୍ଟ କରିବି କି ନାହିଁ। ସେଇଠି ତାର ସେ ସ୍ୱାଧୀନତା ହରାଉଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ଆମେ ସମସ୍ତେ ସ୍ୱାଧୀନତା ହରାଉଛେ। ଆମେ ସ୍ୱାଧୀନତାର ନଗ୍ନ ଚିତ୍ର ଦେଖି ଆସୁଛୁ ଫୁଲବାଣୀ, କନ୍ଧମାଳ, ମାଲକାନଗିରି, କୋରାପୁଟ, ଏଇସବୁରେ ଦେଖିଛୁ। ଲୋକ ଏବେ ମାଟି ଘରେ ଗାତ କରିକିରି ଶାଳପତ୍ରରେ ଖାଉଛନ୍ତି। ଆପଣଙ୍କର ଗୋଟେ ଅଛି ସୁକିନ୍ଦା ଏରିଆରେ, ଆମେ ଦେଖିଲୁ, ସେଇଟା ହେଉଛି ଟଙ୍କା ମଲାହାର ସମ୍ପ୍ରଦାୟର ଲୋକ ଅଛନ୍ତି। ଆମେ ସେଠିକି ଯାଇଥିଲୁ, ସେମାନେ ସପ୍ତାହେ ହେଲା ଗାଧେଇ ନାହାନ୍ତି, ତାଙ୍କ ପାଖରେ ଡ୍ରେସ୍ ନାହିଁ। ଏ ବିଭିନ୍ନ ନଗ୍ନ ଚିତ୍ର ଆମେ ଦେଖୁଛୁ ଓଡ଼ିଶାରେ। ଓଡ଼ିଶା କଥା ମୁଁ କହୁଛି, ଯେହେତୁ ଓଡ଼ିଶାର। ତେଣୁ ଆକୁ ଆମେ ତ ନିଶ୍ଚିତ ଭାବେ ସ୍ୱାଧୀନତା ଦିବସ ପାଳନ କରିବା, ଏଇଟା ହେଉଛି ଗର୍ବର କଥା। ଯେଉଁମାନେ ମହାପୁରୁଷମାନେ ନିଜକୁ ବଳିଦାନ ଦେଇଛନ୍ତି, ରକ୍ତ ଦେଇଛନ୍ତି ଦେଶ ପାଇଁ, ଇଂରେଜମାନଙ୍କୁ ତଡ଼ି ଦେଇଛନ୍ତି। ସାର୍ ଅଛନ୍ତି ଏଠି, ଭଗବାନଙ୍କୁ ଦେଇ ବସିଛନ୍ତି। କିନ୍ତୁ ଯେ ଆମେ ଆମର କର୍ତ୍ତବ୍ୟ ପଥରୁ ଦୂରେଇ ଗଲେ, ସେମାନେ ଆମକୁ ଯାହା ଦେଇଛନ୍ତି ତାର ମୂଲ୍ୟ ଆମେ କିଛି ରଖିପାରୁନେ, ତାକୁ ବି ମନେ ରଖିପାରୁନେ। ସାର୍ କହୁଥିଲେ କେତେ ଜଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ କି ମହାପୁରୁଷ ଅଛନ୍ତି, ଆମେ ତାଙ୍କୁ ଜାଣିନୁ। ସେଇଠି ହେଉଛି ଦୁଃଖର ବିଷୟ। ତାଙ୍କୁ ଜାଣିବା, ସେ କ'ଣ ପାଇଁ ତାଙ୍କର କ'ଣ ସେ କରିଥିଲେ ଏବଂ ତାଙ୍କ ଆଦର୍ଶରେ ଆମେ କେତେ ଅନୁପ୍ରାଣିତ ହେଇଛେ, ଏହା ପାଖରୁ ବହୁତ ଦୂରରେ। ଆମେ କେବଳ ପାଳନ କରିବା, ଯିଏ ଯେଉଁଠି ପାଳନ କଲେ କି କେଉଁଠି ଫଟୋ ଚିତ୍ର ୱେବସାଇଟ୍ରେ ବର୍ତ୍ତମାନ ଚାରିଆଡ଼େ ଦେଖିବାକୁ କେବଳ ମିଳିବ। କିନ୍ତୁ କେତେ ଦୂର ଯେ ଆମର କର୍ତ୍ତବ୍ୟ ପଥରୁ ଆମେ ରହୁଛେ, ସେଇଟାକୁ ଟିକେ ଚିନ୍ତା କରିବାର ଅଛି। ଫାଇନାନ୍ସିଆଲ କଥା କହୁଥିଲେ, ବହୁତ ଲୋକ, 60ରୁ 70% ଲୋକ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ପାଇନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ଆଉ କେତେଜଣ ଅଛନ୍ତି, ସେ ଯେଉଁ ଇଂରେଜମାନେ ଥିଲେ, ତାଙ୍କର ବୋପା ଅଜା ଜେଜେ ବର୍ତ୍ତମାନ ଆମକୁ ଶାସନ କରୁଛନ୍ତି। ଇଏ ଇଂରେଜ ଠାରୁ ବଳିଗଲେଣି ଆଜ୍ଞା। ଏଇ ଇଂରେଜମାନଙ୍କ କବଳରେ ଆମେ ଅଛେ। ତେଣୁ କେମିତି ଉଦ୍ଧାର ପାଇବା ଆଗରୁ, ସେଇଟା ସମସ୍ତଙ୍କର ଗୋଟେ କିଛି କର୍ତ୍ତବ୍ୟ ଅଛି। ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ଜିନିଷ ଆମକୁ ବଢ଼ିବାକୁ ପଡ଼ିବ। ଆମେ ସମାଜରେ ଚଳୁଛୁ ମାନେ ଆମର କିଛି ଗୋଟେ ଦାୟିତ୍ୱ ରହିଛି। ସାମାଜିକ ଦାୟିତ୍ୱ ଯଦି ସମସ୍ତେ କିଛି କିଛି ନେବେ, ସମାଜ ସୁଧୁରିଯିବ, ତାହେଲେ ସ୍ୱାଧୀନତାର ସ୍ୱାଦ ଆମେ ପାଇପାରିବା। ଏ ତ ବହୁତ ଜିନିଷ ଅଛି, ସ୍ୱଳ୍ପ ସମୟ, ମୋତେ ଏତେ ବକ୍ତବ୍ୟ ଆସେନି। ତଥାପି ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମୋତେ ଛିଡ଼ା ହେବାର ସୁଯୋଗ ଦେଲେ। ଆଉ ଗୋଟିଏ କଥା ମୁଁ ଏଠି ଅନୁରୋଧ କରିବି, ଯେହେତୁ ଛିଡ଼ା ହେଇଛି ଏଠି, ଆପଣଙ୍କ ମାନଙ୍କ ଘରେ, ଆପଣଙ୍କ ଅଫିସରେ ଗୋଟେ ଚେୟାର ବଳି ପଡ଼ୁଛି, ଆପଣ ତାକୁ କେଉଁଠି ସିଡ଼ି ତଳେ ପକାଉଛନ୍ତି, ତାକୁ କବାଡ଼ିଆକୁ ଦେଇ ଦେଉଛନ୍ତି। ତାକୁ ରିପେୟାର କରିକି କେଉଁଠି ଗୋଟେ ଜାଗା ଦେଇପାରିବେ। ବହୁତ ସ୍କୁଲରେ ଚେୟାର ନାହିଁ। ତା ଘରେ ଆପଣଙ୍କର ବହୁତ ଡ୍ରେସ୍ ପଟା, ଖେଳଣା, ବହୁତ ଘର ଯାହା ଆନୁଷଙ୍ଗିକ ଅଛି, ବାସନ କୁସନ ସବୁ ଗୁଡ଼ାକ। ଆମ ଘରେ ଗୋଟେ ସୋରୁମ୍ଟେ ଅଛି, ଆପଣ ଦେଖିଲେ ଜାଣିପାରିବେନି, ଏଇଟା ବୋଧେ ଭାବିବେ ଏଇଟା ଗୋଟେ କଳା ମନ୍ଦିରର ସୋରୁମ୍। ପୁରା ଟିପଟପ୍ ଭାବରେ ସଜେଇକି ଆମ ପରିବାରଟାକୁ ରଖିଛୁ। ଏବଂ ସବୁ ଲୋକ ଆଣିକି ଦେଇ ଯାଉଛନ୍ତି, ଆମେ କିଛି ଲୋକଙ୍କ ଘରୁ ଯାଇ ସଂଗ୍ରହ କରିକିରି ଆଣୁଛୁ। ଏଇଟା ଗୋଟେ ଚାଲିଛି ଦୀର୍ଘ 20-25 ବର୍ଷ ହେଲାଣି କାମ। ତେଣୁ ଯାଉଛି ନେଇକରି ପକେଟ୍ ପରମିଟ୍ କରୁନି, କେଉଁଠି ଗାଡ଼ି ଆଣିବୁ, ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି। ଚାକିରି ଥିଲା, ଚଳୁଥିଲା, ଏବେ ପେନସନ୍ଟା ଟିକେ ହାର୍ଡସିପ୍ ହେଉଛି। ତେଣୁ ଏଇ ବିଷୟ ବର୍ତ୍ତମାନ ଚାଲିଛି। ବହୁତ ଜିନିଷ ଆପଣଙ୍କର ଯେଉଁ ବଳକା ଜିନିଷ ବହୁତ ଲୋକଙ୍କ ପାଇଁ ନୂଆ। ସେମାନେ ଆମେ ଯାଉଛୁ ଯେତେବେଳେ ବହୁତ ହସ ତାଙ୍କଠାରୁ ସାଉଁଟୁଛୁ। ଗୋଟେ ପୁରୁଣା ଜିନିଷଟା ପାଇଲେ ବହୁତ ଖୁସି ହେଇଯାଉଛନ୍ତି। ଆପଣଙ୍କ ଘରେ ଖେଳଣାଟେ ପଡ଼ିଛି, ଗୋଟେ ଗରିବ ଛୁଆଟେ ସେ ଖେଳଣା ଟିକେ ପାଉନି। ଛାତି ଫଟା ଦୃଶ୍ୟ ଅଛି ସେଗୁଡ଼ା ସବୁ। ଯାଉ ସେଠିକି। ତେଣୁ ଆପଣମାନେ ଯଦି ପାରୁଛନ୍ତି।